ତ ଏଇଟା ହେଉଛି ଗୁଏ ମୋନାଷ୍ଟ୍ରି। ଆଉ ଏଇଠି 500 ବର୍ଷ ପୁରୁଣା ଗୋଟେ ମମି ଅଛି, ଯେଉଁଟାକି ଆଜିକୁ 500 ବର୍ଷ ପୁରୁଣା। ଆଉ ସିଟିଂ ପୋଜିସନରେ ଏବେ ବି ବସିଛନ୍ତି। ଏବେ ବି କିଛି ବି କୌଣସି କେମିକାଲ ୟୁଜ୍ ହେଇନି ଆଉ ଏବେ ବି ବଞ୍ଚିଛନ୍ତି ପ୍ରଭୁ। ମାନେ କିଛି ବି ସାଇଣ୍ଟିଷ୍ଟ ମାନେ କୁହନ୍ତି ଯେ କିଛି ବି ପ୍ରିଜର୍ଭେସନ୍ ପାଇଁ କିଛି ବି କେମିକାଲ ୟୁଜ୍ କରାଯାଇନି। ଭାଇ, ଏଠି 2 ଡିଗ୍ରୀ ଅଛି, ପ୍ରବଳ ଶୀତ ହେଉଛି। ତ ଏବେ ଆମେ ଯାଉଛୁ ଗୁଏ ଭିଲେଜ ବା ଗୁଏ ମୋନାଷ୍ଟ୍ରି ଯାହା କହିପାରିବ। ହିମାଚଳ ପ୍ରଦେଶର ଲାହୋଲ ସ୍ପିତି ଡିଷ୍ଟ୍ରିକ୍ଟରେ ଅଛି ଗୁଏ ଭିଲେଜ। ବର୍ତ୍ତମାନ ଆମେ ଏବେ ବାହାରିକି ଟାବୋରୁ ବାହାରିକି ଗୁଏ ଭିଲେଜ ଆଡ଼େ ଯାଉଛୁ। GUE ଗୁଏ ଭିଲେଜ ଗଲେ କହିବି ସେଠି କ'ଣ ଅଛି। ତ ଏଇଟା ହେଉଛି ଗୁଏ ଭିଲେଜ ବା ଗୁଏ ଭିଲେଜ ବି କୁହାଯାଏ। ତ ଏଇଠି 500 ବର୍ଷ ପୁରୁଣା ଗୋଟେ ମମି ଅଛି, ଯୋଉଟାକି ଦେଖିବା ପାଇଁ ଲୋକମାନେ ଆସୁଛନ୍ତି। ଆଉ ଓ ମାଇ ଗଡ୍! ଆଉ ଏଇଠୁ 10 କିଲୋମିଟର ଚାଇନା, ଯାହା ଗୁଗୁଲ ମ୍ୟାପ୍ରେ ମୁଁ ଦେଖୁଛି। ଚାଇନା ଆରପଟ ପାହାଡ଼ ପଟେ, ଆଉ ପାହାଡ଼ ପଛପଟେ ବୋଧେ ଚାଇନା। ଆଉ ଭାଇ, ଏ ମନ୍ଦିରର ଷ୍ଟ୍ରକ୍ଚର ଯେଉଁ ଭଳିଆ ହେଇଛି ନା, ପୁରା ଆମେଜିଂ ଲାଗୁଛି। ତ ଏଇଟା ହେଉଛି ଗୁଏ ମୋନାଷ୍ଟ୍ରି। ଆଉ ଏଇଠି 500 ବର୍ଷ ପୁରୁଣା ଗୋଟେ ମମି ଅଛି।
ମମି ପୁରା ମଝି ମଝିଆ ଅଛନ୍ତି ଆଉ ନା, ମଝି ମଝିଆ ସେପ୍ରେ ଅଛନ୍ତି।
ଲୋକେସନ୍ ପୁରା ଜବରଦସ୍ତ ହେଇଛି। ଓହ, ଚାରିପଟେ ପୁରା ପାହାଡ଼ ପୁରା ଘେରି ହେଇକିରି ଅଛି। ସିଓର।
ଜୋତା ବି ପିନ୍ଧିନୁ। ଟିକେ ସାଇଡ।
ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଏଇଟା ମନ୍ଦିରଟା ବୋଧେ ନା କ'ଣ? ଏଇଠି ମମି ଅଛନ୍ତି। ତ here is a information about the mummy. ତ ଏଇଠି ସବୁ ଲେଖା ହେଇଛି, ଡିଟେଲ୍ସ ପଜ୍ କରିକି ପଢ଼ିପାରିବେ ଯେ 1430 ମସିହାରେ ଫାଉଣ୍ଡ କରାଯାଇଥିଲା ସାଙ୍ଗା ଟେନଜିନ୍ ମମିଙ୍କର, ଯେଉଁଟାକି ଆଜି ପର୍ଯ୍ୟନ୍ତ
ସିଏ ପୁରା ଫଟୋ ନଉଛନ୍ତି।
ମାନେ କିଛି ବି ସାଇଣ୍ଟିଷ୍ଟ ମାନେ କୁହନ୍ତି ଯେ କିଛି ବି ପ୍ରିଜର୍ଭେସନ୍ ପାଇଁ କିଛି ବି କେମିକାଲ ୟୁଜ୍ କରାଯାଇନି। ହଉ, ଯିବା।
ଯା ଯା।
ସାଙ୍ଗା ଟାଙ୍ଗିଜ ଟାନଜିଂ, ଯେଉଁଟାକି ଆଜିକୁ 500 ବର୍ଷ ପୁରୁଣା ଆଉ ସିଟିଂ ପୋଜିସନରେ ଏବେ ବି ବସିଛନ୍ତି। ଏବେ ବି କିଛି ବି କୌଣସି କେମିକାଲ ୟୁଜ୍ ହେଇନି ଆଉ ଏବେ ବି ବଞ୍ଚିଛନ୍ତି ପ୍ରଭୁ। ତ ଭିତର ତ ଦେଖିଲେ ମମି, ଯେଉଁଟାକି 500 ବର୍ଷ ପୁରୁଣା। ଆଉ ଡିଟେଲ୍ସ ଗୁଡ଼ା ସ୍କ୍ରିନସଟ୍ ବି ନେଇକିରି ଆପଣ ପଢ଼ିପାରିବେ। ଏବେ ଯିବା ଏଇ ମନ୍ଦିରଠି, ଯେଉଁଠିକି ଏକ୍ଜାକ୍ଟଲି I don't know ଯେ କ'ଣ। ମୁଁ ଭାବୁଥିଲି ଏଇ ଭିତରେ ମମି ଥିବେ। ନା, ଏ ଭିତରେ ବୋଧେ, ଏଇଟା ବୋଧେ ମନ୍ଦିରଟା। ରାସ୍ତା କୋପଟେ? ରାସ୍ତା ଆରପଟେ, ସରି। ଏଇ ଗୋଟେ ସିଡ଼ି ଅଛି। ଆଚ୍ଛା, ପାଖାପାଖି ଆମେ ଏବେ ଅଛୁ 11,000 ଫୁଟ ଉପରେ।
मस्त आहे। ठीक है, ठीक है, कोई
ଭାଇ, ଏଠି 2 ଡିଗ୍ରୀ ଅଛି, ପ୍ରବଳ ଶୀତ ହେଉଛି। ମନ୍ଦିର ଯେଉଁ ଡିଜାଇନିଂଟା ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ଆମ ଟୋକାମାନେ ସବୁ ଏଇଠି ଫଟୋ ଉଠାଉଛନ୍ତି। ଓହୋ।
ଭାଇ।
ଗେଲୁ, ମୁଁ ଯାଉଛି।
ରୁହ ରୁହ ରୁହ, ଗୋଟେ ଫଟୋ ଉଠେଇ ଯା।
ଓ ଭାଇ, ଭାଇ, ସେଟା କ'ଣ ମେଘ ବାଦଲ ପୁରା ଭର୍ତ୍ତି ହେଇକିରି ଆସୁଛି। ମେ ବି ବରଫ ପଡ଼ୁଥିବ ଆଉ କ'ଣ ଆଉ। ଉପରକୁ ବି ଯାଇ ହେବ ଆହୁରି। Yes, we should go. भाई, बहुत ठंड हो रही है भाई।
କିଛି ନାହିଁ ଭାଇ, କିଛି ନାହିଁ।
ହଁ, କିଛି ନାହିଁ।
ତିଆରି ଚାଲିଛି।
କିଛି ହେଇନି, ଯିବା ହେରି, ଚାଲ। ହଁ, ୱାନ୍ ସେକେଣ୍ଡ।
ସମସ୍ତେ ଆସିଛନ୍ତି।
ଓହୋ ଭାଇ, ପ୍ରବଳ ଶୀତ ହେଉଛି ଏଠି, ପାଖାପାଖି ମାଇନସ୍ ଅଛି, 1-2 ଅଛି ଯେ ଆଉ ସେଠି ରହିକି ଫଟୋ ଉଠେଇ ହେଲାନି।
ଗାଡ଼ି ଟିକେ ମିଳୁନି ଚଲେଇବାକୁ, କଣ କରିବ?
ଚାଲ ପଳେଇବା।
ଲାଗିବନି ତାଙ୍କୁ, ଜିନିଷ ପତ୍ର ତାଙ୍କ ଯେମିତି ଥୁଆ ହେଇଛି।
ଜିନିଷ ପ୍ରବଳ ଆସେ ହେଇଥିଲେ ହେଇଥାନ୍ତା। ହଉ ଛାଡ଼, ଚାଲ ପଳେଇବା।